ରୁଚିକା, ଏଇ ଏଇ, ସରି ରୁଚିକା, ସରି ସରି ସରି।
ରୋହନ, ରୋହନ,
ଆରେ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟକୁ ହସ୍ପିଟାଲରେ ପହଞ୍ଚେଇବା ଆସୁ ଆସୁ ଟିକେ ଲେଟ୍ ହେଇଗଲା। Sorry Ruchika, I am so sorry. ଏ ରୁଚିକା, ରୁଚିକା, ଆରେ କ'ଣ ହେଇଛି? ଏମିତି କାନ୍ଦୁଛ, କ'ଣ ହେଇଛି? ଏ ତମେ କୌଣସି ଅତ୍ୟାଚାରର ଶିକାର ହେଇନ ତ? ରୁଚିକା, ଆରେ କ'ଣ ହେଇଛି?
ରୋହନ, ମତେ ଯେମିତି ଲାଗୁଛି ତମଠାରୁ ମତେ କିଏ ଛଡ଼େଇ ନେବା ପାଇଁ ଚାହୁଁଛି।
ହୁଁ ହୁଁ ହଁ, ଛଡ଼େଇ ନେବା ପାଇଁ ଚାହୁଁଛି?
ହଁ, ମତେ ବହୁତ ଭୟ ଲାଗୁଛି ରୋହନ, ବହୁତ ଭୟ ଲାଗୁଛି ମତେ।
ଏ ରୁଚିକା, କ'ଣ ଏମିତି ପାଗଳି ଭଳି ଗପି ଯାଉଛ?
ବାବା ମୋ ଛଣ୍ଡ ନିରାଶ୍ରା ନିରୀହ ଝିଅଟିଏ ମୁଁ। ମୋ ମାମୁଙ୍କ ଦେହରେ ଖାଲି ମୁଁ ଏକା ନୁହଁ, ଆମେ ଭାଇ ଭଉଣୀ ଦି ଜଣ ଯାକ ବଞ୍ଚୁଛେ। ଏ ରୋହନ, ମୋ ସାଥର ସୁଯୋଗ ନେବା ପାଇଁ ତମେ କେବେ ଚେଷ୍ଟା କରିବନି ତ?
ଏ ରୁଚିକା, ତମେ କ'ଣ ପାଗଳି ହେଇଗଲଣି? ତମେ କ'ଣ ଭାବୁଛ ମୋର ଆଉ କେହି ପ୍ରେମିକା ଅଛନ୍ତି? ନାଇଁ ରୁଚିକା, ତମ ବିନା ମୋର ଆଉ କେହି ବି ପ୍ରେମିକା ନାହାନ୍ତି। ହେଲା, ଆଉ
ସେ କଥା ନୁହଁ, ମତେ ଯେମିତି ଲାଗୁଛି ତମଠାରୁ ମତେ କିଏ ଅଲଗା କରିଦେବା ପାଇଁ ଚାହୁଁଛି।
ଅଲୁଆ କରିଦେବା ପାଇଁ ଚାହୁଁଛି?
ଆଜି ନା, ଆଜି ଏଇଠି ଗୋଟେ ପାଗଳ ଆସିଥିଲା।
ପାଗଳ?
ହଁ, ଆଉ ସେ ମୋ ସାର୍ ଏମିତି ପାଗଳାମି କଲା ଯେ କ'ଣ ତା କଥା କହିବି, ପୁଣି ବି ସେ ଆସିଯାଇପାରେ। ତମେ ଗୋଟେ ଏବେ କାମ କର, ତମେ ଏବେ ଏଇଠି ମତେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇ ପଡ଼।
ମାନେ ହଁ ହଁ,
କାଇଁ ହସିଲ?
କ'ଣ କଣ କଣ କହିଲେ?
ଖରାପ କଥାଟା କହିଲି ମୁଁ ତମକୁ, ହସିଲ?
କଣ କହିଲେ?
ମୁଁ ବାହା ହେବା କଥା କହିଲି, ତମେ ହେ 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 ମାରି କାଇଁ ହସିଲ? ମୁଁ କେବଳ ତମର ଯିବାକୁ ଚାହେଁ ରୋହନ, କେବଳ ତମର।
ଏ ରୁଚିକା, ତମେ ମୋର ନୁହେଁ ଆଉ କାହାର ହବ? ତା ଛଡ଼ା ଆମ ପ୍ରେମ, ଆମ ଭଲ ପାଇବା ତୋ ମାମୁଁ ତ ଜାଣି ସାରିଛନ୍ତି। ଖାଲି ତମ ମାମୁଁ ନୁହଁ, ମୋ ମାମା ବି ଜାଣି ସାରିଛନ୍ତି।
ସେଇଟା ମୁଁ କ'ଣ ଜାଣିନି କି?
ତମ ମାମା ଆମ ଘରକୁ ଆସିବେ, ମୋ ମାମାଙ୍କ ସହିତ କଥା ହେବେ, ତାପରେ ତିଥିବାର ଦେଖି ଶୁଭ ଦିନରେ ଆମ ବାହାଘର ଦିନ ସ୍ଥିର ହବ। ଆଉ ତାପରେ ତମେ ଟିପି ଟିପି ଚନ୍ଦନରେ ସଜେଇ ହେଇ ପାଟ ଓଢ଼ଣୀ ପକେଇ କନିଆ ସାଜିବ।
ତାପରେ ଆଚ୍ଛା, ତମେ
ଆଉ ମୁଁ ମୁଣ୍ଡରେ ପଗଡ଼ି ବାନ୍ଧି ବର ବେଶ ସାଜି ତମ ଘରେ ଯାଇ ପହଞ୍ଚିଯିବି। ଆଉ ତାପରେ
ତାପରେ କ'ଣ ହବ?
ତାପରେ ବେଦୀରେ ବସି ତମ ହାତ ସହିତ ମୋ ହାତ ହାତ ଗଣ୍ଠି ପଡ଼ିବ।
ହଁ,
ଆଉ ତାପରେ
ତାପରେ
ତମ ହାତ ଧରି ମୁଁ ଆମ ଘରକୁ ନେଇ ଆସିବି।
ହଁ, ସେଇଟା ତ ହୁଏ, ସବୁ ହବ, ମୁଁ ଆଉ କ'ଣ ଜାଣିନି?
ହଁ ହୁଏ।
ସେଇଟା ହୁଏ ବା। ହଁ, ତାପରେ କହିବି, ଖାଇବା ପିଇବା ହବ, କ'ଣ ହବ?
ଆଉ ତାପରେ କ'ଣ ହବ କହିଲ? କ'ଣ କହୁନ? ଖାଇବା ପିଇବା?
ହଁ, ଆଉ କ'ଣ?
No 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 no, ଖାଇବା ପିଇବା ହବ ଯେ।
ଆଉ ତାପରେ ଏଇ
ଏ ଏ ଏ କିଛି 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 ଶୁଣିବି ନା ନା, ଟିକେ ଟିକେ ଟିକେ, please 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 please, ଟିକେ।
ମାଡ଼ ଖାଇପାରିବ? ନାଇଁ ନାଇଁ, ଦେଖ ମୁଁ ପଳେଇବି। ଛାଡ଼ ମତେ। ଆରେ ଛାଡ଼। ନାଇଁ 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 ନାଇଁ, ଛାଡ଼। ରୋହନ, ଏ ରୋହନ, ଆସିଗଲା ପାଗଳ, ପାଗଳ ଆସିଗଲା।
କିଏ କିଏ କିଏ
ଦେଖ କେଡ଼େ କେଡ଼େ ଆଖି କାଢ଼ି ଅନଉଛି। ଏଇ କେଡ଼େ କେଡ଼େ ଆଖି କାଢ଼ି ଅନଉଛି, ଦେଖ ଯାହା ବିଷୟରେ କହୁଥିଲି।
ପାଗଳ? କି ପାଗଳ?
ଏଇ ପାଗଳ, ତା କଥା କହୁଥିଲି ମୁଁ।
ହଁ,
କ'ଣ ହେଲା?
ଏ ରୁଚିକା, ବୁଝିଲ, ତମେ ପାଗଳି ହେଇଗଲଣି।
କ'ଣ ମୁଁ ପାଗଳି ହେଇଗଲି?
ହୁଁ ହୁଁ, କାହାକୁ ତମେ ପାଗଳ ବୋଲି କହୁଛ?
କାହିଁକି? ୟା କଥା କହୁଥିଲି ମୁଁ ଟିକେ ଆଗରୁ।
No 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 no, ସେ ପାଗଳ ନୁହଁ, ସିଏ ହେଉଛି ମୋ ଜୀବନ।
ଆଉ ଭଲ ଲୋକ ଜୀବନ ମାନେ
ହୁଁ, ମୋ ଜୀବନଠାରୁ ଅଧିକ ମୋ ସାଙ୍ଗ ରାହୁଲକୁ ମୁଁ ଭଲ ପାଏ। ଏଇ ଠିଆ ହେଇଛ କ'ଣ?
ଇଏ ତମ ସାଙ୍ଗ?
ୟସ୍। ଏ ଯାଅ, ହ୍ୟାଣ୍ଡସେକ୍ କର,
କ'ଣ କରିବି?
ହ୍ୟାଣ୍ଡସେକ୍ କର, ଯାଅ
ନାଇଁ ଲୋ ବାବା, ମୋର ଯାଉଛି,
ପ୍ଲିଜ୍,
ମୁଁ କରିବିନି ସାଙ୍ଗରେ।
ଯାଅ, ହ୍ୟାଣ୍ଡସେକ୍ କର ପ୍ଲିଜ୍।
ଦେଖ, ମୋର ଜମା ବି ମନ ନାହିଁ, ଖାଲି ତମେ କହୁଛ ବୋଲି ମୁଁ ଯାଉଛି।
ହୁଁ, ଓକେ, ଯାଅ।
ବୋଉ ଛାଡ଼, ଯାଉଛି।
ଆସୁଛି ରୋହନ।
ଏ ରାହୁଲ, ରାହୁଲ, ଆରେ କ'ଣ ହେଇଛି?
ଦେଖ ରୋହନ, ଆଜିଠୁ ତୁ ଅଲଗା ସାର୍ଟ ପିନ୍ଧିବୁ, ମୁଁ ବି ଅଲଗା ସାର୍ଟ ପିନ୍ଧିବି। ଯେମିତି ଆମକୁ ଦେଖିଲେ ଲୋକମାନେ ଜାଣିପାରିବେ ଯେ ତୁ ବଡ଼ ଲୋକ ଘରର ପୁଅ ଆଉ ମୁଁ ଗରିବ ଘରର ପୁଅ ବୋଲି।
ଏ ରାହୁଲ, ଆରେ ତୁ ଏମିତି କ'ଣ କହୁଛ? ମୁଁ ତୋତେ କେବେ ସେମିତି ଭାବିଛି ନା ଭାବିବା ପାଇଁ ଦେଇଛି? ଆରେ ମୋତେ ଯାହା ଭଲ ଲାଗେ, ମୋର ଯାହା ପ୍ରଥମ ପସନ୍ଦ, ମୁଁ ତୋତେ ଆଗ ଆଣିଦିଏ ନା।
ଆଉ ରୁଚିକା, ରୁଚିକା କ'ଣ ତୋର ପ୍ରଥମ ପସନ୍ଦ ନୁହଁ?
ଦେଖିଲ ଦେଖିଲ ରୋହନ, ମୁଁ କ'ଣ କହୁଥିଲି ଏବେ?
ରୁଚିକା ତତେ ଜାବୁଡ଼ ଧରିବ ଆଉ ମୁଁ ଖାଲି ହ୍ୟାଣ୍ଡସେକ୍ କରିବି। କାହିଁ?
ରାହୁଲ, ମୁଁ ଜାଣିଛି ତ ଟିକେ ଏପଟ ସେପଟ ହେଲେ ତୁ ଆଦୌ ବରଦାସ୍ତ କରିପାରିବୁନି। ଏ ରୁଚିକା, ତମେ ଗୋଟେ କାମ କର, ତମେ ରାହୁଲକୁ।
ନାଇଁ।
ଠିକ ଅଛି, ମୁଁ ଆସୁଛି।
ପାରିବିନି ରୋହନ, ତମେ ଯୋଉଟା ଚାହୁଁଛ ତମ ସାଙ୍ଗ ସାଙ୍ଗରେ ମୁଁ ସେଇଟା କେବେ ବି କରିପାରିବିନି, କାହିଁକି ନା ମୁଁ ତମକୁ ଭଲ ପାଏ ରୋହନ, କେବଳ ତମକୁ।
ମୋ ହୃଦୟରେ କିନ୍ତୁ ତମ ଅପେକ୍ଷା ରାହୁଲର ଜାଗା ବେଶୀ ଅଛି।
ରୋହନ,
ତମ ଅପେକ୍ଷା ମୁଁ ରାହୁଲକୁ ବେଶୀ ଭଲ ପାଏ। ରୁଚିକା, ତମେ ଟିକେ ଆଗରୁ ରାହୁଲକୁ ଦେଖି ପାଗଳ ବୋଲି ଭୟ କରୁଥିଲ ନା?
ରୋହନ ତମେ କ'ଣ କହୁଛ? ହଁ।
ହେଲେ ତମର ସେଟା ଭୟ ନଥିଲା।
ଆଉ
ସେଟା ରାହୁଲକୁ ଦେଖିଲା ପରେ ତା ପ୍ରତି ତମର ଭଲ ପାଇବା ଆସିଯାଇଥିଲା।
ଏ ରୋହନ, ତମେ କ'ଣ ଏମିତି କଥାବାର୍ତ୍ତା କରୁଛ?
ରୁଚିକା, ଜଣେ ନାରୀ ହିସାବରେ ତମେ ଦ୍ରୌପଦୀକୁ ନିଶ୍ଚୟ ଜାଣିଥିବ। ତାଙ୍କର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥାଇ ବି କର୍ଣ୍ଣଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଦ୍ରୌପଦୀଙ୍କର କର୍ଣ୍ଣଙ୍କ ପ୍ରତି ଯେତିକି ଦୁର୍ବଳତା ଥିଲା, ମୋତେ ଲାଗୁଛି ରୁଚିକା, ରାହୁଲକୁ ଦେଖିଲା ପରେ ସେତିକି ଦୁର୍ବଳତା ତା ପ୍ରତି ତମର ଆସିଯାଇଛି। ସେଦିନ ଦ୍ରୌପଦୀ ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କ ବାହୁବନ୍ଧନରୁ ମୁକୁଳି ପାରିନଥିଲେ, କିନ୍ତୁ ମୁଁ ମୋ ବାହୁବନ୍ଧନ ତ ମୁକାଳି ଦଉଛି। ରୁଚିକା, ତମେ ରାହୁଲର ବାହୁବନ୍ଧନରେ ବନ୍ଦୀ ହେଇଯାଅ, ବନ୍ଦୀ ହେଇଯାଅ ରାହୁଲର ବାହୁବନ୍ଧନରେ।
ପାରିବିନି ରୋହନ, ତମେ ଯୋଉଟା ଚାହୁଁଛ ମୁଁ ସେଟା କେବେ ବି କରିପାରିବିନି। ମିଛରେ ମତେ ସନ୍ଦେହ କରି ଆମ ଭଲ ପାଇବା ତ ମାରିଦିଅନି ରୋହନ, ଆମ ଭଲ ପାଇବା ତ ମାରିଦିଅନି।
ତାହେଲେ ମତେ କ'ଣ ମରିଯିବାକୁ ହବ?
ରୋହନ।
ଏ ରୁଚିକା, ତମେ ଯଦି ରାହୁଲ ନ ହଉ ତାହେଲେ ବାଧ୍ୟ ହେଇ ମୁଁ।
ରୋହନ, ତମେ କ'ଣ କହୁଛ ମତେ?
ତାହେଲେ ତମେ ରାହୁଲ ହେଇଯାଅ।
ମୁଁ ପାରିବିନି।
ରାହୁଲ ହେଇଯାଅ ତମେ।
ପାରିବିନି।
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ।
ତତେ ଭଲ ନ ପାଇଲେ ମତେ ଭଲ ଲାଗୁନି।
ତତେ ଭଲ ନ ପାଇଲେ ମତେ
ରୋହନ, ପ୍ଲିଜ
ଭଲ ଲାଗୁନି।
ରୋହନ, ମୋ ସାଙ୍ଗରେ ଏମିତି କରନି, ରୋହନ, ପ୍ଲିଜ।
ଦେହ ପାଖେ ଛାଇ
ରୁଚିକା, ତମେ ଟିପି ଟିପି ଚନ୍ଦନରେ ସଜେଇ ହବ,
ରହିଛି ଯେମିତି
ପାଟ ଓଢ଼ଣୀ ପକେଇ କନିଆ ସାଜିବ। ରାହୁଲ ମୁଣ୍ଡରେ ପଗଡ଼ି ବାନ୍ଧି ବରବେଶ ସାଜି ତମ ଘରେ ପହଞ୍ଚିବ।
ତୋ ପାଖରେ
ଏଥିରେ ବସି ରାହୁଲ ସହିତ ତମର ହାତ ଗଣ୍ଠି ପଡ଼ିବ।
ଥିବି ମୁଁ ସେମିତି।
ଆଉ ରାହୁଲ ତମ ହାତ ଧରି ଆମ ଘରକୁ ନେଇ ଆସିବ।
ନାଇଁ ରୋହନ, ନାଇଁ।
ତୁ ଜଣେ ଏମିତିକା, ତୋ ବିନା ମୁଁ ଅନାମିକା।
ହଁ, ତୁ ଜଣେ ଏମିତିକା, ତୋ ବିନା ମୁଁ ଅନାମିକା, ତୁ ମୋ ହୃଦୟ ରାଣୀ।
ତତେ ଭଲ ନ ପାଇଲେ ମତେ ଭଲ ଲାଗୁନି।
ତତେ ଭଲ ନ ପାଇଲେ ମତେ ଭଲ ଲାଗୁନି।